ରୋଗୀଙ୍କ ମୃତ୍ୟୁ। ବହୁଚର୍ଚ୍ଚିତ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଓପିଡି ସାମ୍ନାରେ ଗତକାଲି ଢେଙ୍କାନାଳ ନାଧେରା ଗ୍ରାମର ସୁଶାନ୍ତ ପୃଷ୍ଟି ନାମକ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଚିକିତ୍ସାଳୟର ଓପିଡି ସାମ୍ନାରେ ରଖାଯାଇଥିଲା। କିନ୍ତୁ ଦୀର୍ଘ 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେଠାରେ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କର ଦେଖା ନଥିଲା। ଅତ୍ୟନ୍ତ ଦୁଃଖର ବିଷୟ ଯେ ଠିକ୍ ସମୟରେ ରୋଗୀକୁ ଚିକିତ୍ସା ନ ମିଳିବାରୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହିପରି ଭାବରେ ଚାଲିଛି ଢେଙ୍କାନାଳର ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା। ଏହାକୁ ନେଇ ଢେଙ୍କାନାଳ ସଦର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। କାଲି ଗୋଟିଏ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଦେଖିବାକୁ ମିଳିଲା। ଓଡ଼ାପଡ଼ା ବ୍ଲକର ଜଣେ ରୋଗୀ, ତାଙ୍କର ଘର ହେଉଛି ନାଧରା ପଞ୍ଚାୟତ। ସେ କାଲି ଆସିଥିଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଢେଙ୍କାନାଳ ମେଡ଼ିକାଲ। ସେଠି 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରା ପରେ ପରେ ମଧ୍ୟ ତାଙ୍କୁ କେହି ଆଟେଣ୍ଡ କଲେ ନାହିଁ ଆଉ ସେଇଠି ସେ ପଡ଼ିକିରି ତାଙ୍କର ମୃତ୍ୟୁ ଘଟଣା ଘଟିଲା। ତାଙ୍କୁ କୁହାଗଲା କରୋନା ଟେଷ୍ଟ କର। 8ଟା ବେଳୁ ସେ ଲାଇନ୍ ଲଗେଇଛନ୍ତି, 10ଟା ପର୍ଯ୍ୟନ୍ତ କେହି ଷ୍ଟାଫ୍ ଆସିଲେ ନାହିଁ କରୋନା ଟେଷ୍ଟ କରିବା ପାଇଁ। ତାପରେ ତାଙ୍କର ଛାତି ବ୍ୟଥା ହେଲା ଏବଂ ସେଇଠି ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ଏଇଟା କ'ଣ ସଚେତନ ନାଗରିକଙ୍କୁ କଷ୍ଟ ଦେଇନଥିବ? ମୋତେ ତ କାଲି ବହୁତ କଷ୍ଟ ହେଇଛି। ବନ୍ଧୁଗଣ, ଏଭଳି ଭାବରେ ବାରମ୍ବାର ଢେଙ୍କାନାଳ ମେଡ଼ିକାଲରେ ଦୁର୍ଘଟଣା ଘଟୁଛି। ସିଡିଓ, ସିଡିଏମ୍ଓ ଏଥିରେ ମାନେ ଜମା ବ୍ୟଥିତ ନୁହନ୍ତି, ଜମା ଚିନ୍ତିତ ନୁହନ୍ତି। କୌଣସି ଷ୍ଟାଫ୍ ଆସିକି ଆଟେଣ୍ଡ ନ କରିବା ମାନେ ରୋଗୀକୁ ଏ ଅତି ଅତି ଦୁର୍ଭାଗ୍ୟଜନକ ଜିନିଷ। ତେଣୁ ମୁଁ ନିବେଦନ କରିବି, ଏଭଳି ଯଦି କାର୍ଯ୍ୟକଳାପ ଆଗକୁ ବଢ଼ି ରହେ, ଏଭଳି ଯଦି ଅମାନବୀୟ କାର୍ଯ୍ୟ ମେଡ଼ିକାଲ ତରଫରୁ, କର୍ତ୍ତୃପକ୍ଷ ତରଫରୁ ଚାଲେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।